ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫେବୃଆରୀ ମାସ 11 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭୁଲ। ଏମିତି ଭୁଲ କେବେ କୌଣସି ମୁଖ୍ୟମନ୍ତ୍ରୀ କରିଥିବା ନଜିର ନାହିଁ। ଯେଉଁଥିପାଇଁ ସୋସିଆଲ ମିଡିଆରେ ଟ୍ରୋଲ ହେଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ଏହା ଗଣତନ୍ତ୍ରର ଅପମାନ। ସବୁ ଦିଗରୁ ମୁଖ୍ୟମନ୍ତ୍ରୀ ହେଲେ ସମାଲୋଚିତ। ପୂରା ଘଟଣାଟି ହେଲା, ଗତ ଶୁକ୍ରବାର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭାରେ ବଜେଟ୍ ଉପସ୍ଥାପନ କରୁଥିଲେ। ପ୍ରାୟ 5ରୁ 7 ମିନିଟ୍ ବଜେଟ୍ ପଢ଼ିବା ପରେ ତାଙ୍କୁ ନିଜ ଦଳର ଜଣେ ବିଧାୟକ ତଥା ମନ୍ତ୍ରୀ ମହେଶ ଯୋଶୀ ଅଧାରୁ ଅଟକାଇଥିଲେ। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ବଜେଟ୍ ଉପସ୍ଥାପନ କରୁଥିଲେ ତାହା ଗତ ବର୍ଷର ଥିଲା। ଏହା ଜାଣିବା ପରେ ବିରୋଧୀ ଠୋ ଠୋ ହୋଇ ହସିବା ସହ ଗୃହରେ ହଙ୍ଗାମା କରିଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ନିଜ ପୁରୁଣା ସ୍ମୃତି ମନେ ପକାଇ ଭାବବିହ୍ୱଳ ହେଲେ ରାଷ୍ଟ୍ରପତି। 40 ବର୍ଷ ତଳର ରମାଦେବୀରେ ପଢ଼ିବା ଦିନ ମନେ ପକାଇଲେ। ଗରିବ ଚାଷୀର ଝିଅଠାରୁ ମୁଖ୍ୟମନ୍ତ୍ରୀଙ୍କ ଝିଅ ସବୁ ଏକାଠି ପଢ଼ୁଥିଲୁ। ଏ ଅନୁଷ୍ଠାନର ଛାତ୍ରୀ ଭାବେ ମୁଁ ଗର୍ବିତ ବୋଲି ରାଷ୍ଟ୍ରପତି କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଶସ୍ତା ହେବ ଇଭି ବା ବ୍ୟାଟେରୀ ଚାଳିତ ଗାଡ଼ି। ଶସ୍ତା ନୁହେଁ, ଅଧିକ ଶସ୍ତା ହେବ। କାରଣ ଏଣିକି ଆମ ଦେଶରୁ ହିଁ ବାହାରିବ ବ୍ୟାଟେରୀ ପାଇଁ ସବୁଠାରୁ ଅଧିକ ଆବଶ୍ୟକୀୟ ଲିଥିୟମ ପଦାର୍ଥ। ଗତ କିଛି ବର୍ଷ ହେବ ଦେଶରେ ବିଦ୍ୟୁତ୍ ଚାଳିତ ଗାଡ଼ି ବା ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏମିତିକି ଲୋକମାନେ କିଭଳି ଏହାକୁ ଅଧିକରୁ ଅଧିକ ବ୍ୟବହାର କରନ୍ତୁ, ସେଥିପାଇଁ ସରକାର ଏହା ଉପରେ ଟିକସ ରିହାତି ମଧ୍ୟ ଘୋଷଣା କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଇତିହାସ ରଚିଲା ଇସ୍ରୋ। ମହାକାଶରେ କକ୍ଷପଥରେ ସଫଳତାର ସହ ତିନିଟି ସାଟେଲାଇଟକୁ ଅବସ୍ଥାପିତ କରିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ ଗବେଷଣା କେନ୍ଦ୍ରରୁ ଗତକାଲି ସକାଳ 9ଟା 18 ମିନିଟରେ ଛୋଟ ରକେଟ୍ SSLV D2 ସହାୟତାରେ ତିନିଟି ସାଟେଲାଇଟକୁ ମହାକାଶ ପଠାଯାଇଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରିକ୍ସା ଚାଳକଙ୍କ ମହାନତା। ପାଇଥିବା ଟଙ୍କାକୁ ଫେରାଇଲେ। କେତେ ଟଙ୍କା ଫେରାଇଲେ ଜାଣିଲେ ଚକିତ ହୋଇଯିବେ ଆପଣ। 100 କି ହଜାର ନୁହେଁ, ପାଇଥିବା 25 ଲକ୍ଷ ଟଙ୍କା ସେ ଫେରାଇଛନ୍ତି। ରିକ୍ସା ଡ୍ରାଇଭର ଆସ୍ ମହମ୍ମଦ ଗାଜିଆବାଦ ସ୍ଥିତ ମୋଦିନଗରକୁ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ରାସ୍ତାକଡ଼ରେ ଏକ ବ୍ୟାଗ୍ ପଡ଼ିଥିବା ଦେଖିଥିଲେ। ବ୍ୟାଗଟି ବନ୍ଦ ହୋଇ ପଡ଼ିଥିଲା। ସେଠାରୁ ସେ ବ୍ୟାଗ୍ ଆଣିବା ସହ ଏହା କାହାର ହୋଇଥିବ ତାହା ଚିହ୍ନଟ କରିପାରିନଥିଲେ ଓ କେହି ବି ସଠିକ୍ ତଥ୍ୟ ଦେଇପାରିନଥିଲେ। ମହମ୍ମଦ ଶେଷରେ ଏହି ଟଙ୍କା ଭର୍ତ୍ତି ବ୍ୟାଗକୁ ମୋଦିନଗର ପୋଲିସ ଷ୍ଟେସନକୁ ଯାଇ ପୋଲିସକୁ ହସ୍ତାନ୍ତର କରିଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମହାକାଶଚାରୀ ତଥା ବୈଜ୍ଞାନିକଙ୍କ ପାଇଁ ସୂର୍ଯ୍ୟ ହେଉଛନ୍ତି ରହସ୍ୟଜନକ। ଯେତେ ତଥ୍ୟ ଜାଣିଲେ ବି ତାହା ସୂର୍ଯ୍ୟଙ୍କ ତୁଳନାରେ କମ୍ ପଡ଼ୁଛି। ସୂର୍ଯ୍ୟଙ୍କ ବିଷୟରେ ଅଧିକ ଜାଣିବା ପାଇଁ ସେମାନଙ୍କ ସବୁବେଳେ ବ୍ୟଗ୍ର ଥାଆନ୍ତି। ହେଲେ ଏବେ ଏମିତି କିଛି ଘଟଣା ଘଟିଛି, ଯାହାକି ମହାକାଶଚାରୀ ତଥା ବୈଜ୍ଞାନିକଙ୍କୁ ଚିନ୍ତାରେ ପକାଇଛି। ସୂର୍ଯ୍ୟଙ୍କର ଏକ ବଡ଼ ଅଂଶ ଭାଙ୍ଗି ସୂର୍ଯ୍ୟଙ୍କଠୁ ଅଲଗା ହୋଇଛି, ଯାହାକି ମହାକାଶର ଏକ କକ୍ଷପଥରେ ବୁଲୁଛି। ତେବେ ବୈଜ୍ଞାନିକ ଚିନ୍ତା କରିବାର ମୁଖ୍ୟ କାରଣ ହେଉଛି, ସୂର୍ଯ୍ୟଙ୍କର ଏହି ଭଗ୍ନାଂଶ ବା ନିଆଁ ପିଣ୍ଡୁଳା କୌଣସି ଗ୍ରହ କିମ୍ବା ନକ୍ଷତ୍ର ସହ ଧକ୍କା ହେବାର ଯଥେଷ୍ଟ ସମ୍ଭାବନା ରହିଛି।